ଅଭାବକୁ ନେଇ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ଜାତୀୟ ରାଜପଥକୁ ଶତାଧିକ ଚାଷୀ ଅବରୋଧ କରିଥିଲେ। ୟୁରିଆ ସାର ଯୋଗାଇ ଦେବା ପାଇଁ ବାରମ୍ବାର ଲିଖିତ ଅନୁରୋଧ କରି ବିଫଳ ହେବା ପରେ ଆନ୍ଦୋଳନକୁ ହିଁ ବିକଳ୍ପ ଭାବେ ବାଛି ନେଲେ ଚାଷୀ। ବିଭିନ୍ନ ସଂଗଠନ ସଂଘବଦ୍ଧ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଡାବୁଗାଁ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର, ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆନ୍ଦୋଳନରେ ଭାଗ ନେଇଥିଲେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ଚାଷୀମାନଙ୍କୁ ସମର୍ଥନ ଜଣାଇଛନ୍ତି। ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥ ଓ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନି ଆଲୋଚନା ପରେ ଅତିଶୀଘ୍ର ଚାଷୀମାନଙ୍କୁ ସାର ଯୋଗାଇ ଦିଆଯିବ ବୋଲି କହିଥିଲେ। ପରେ ସାର ମିଳିବାର ଲିଖିତ ପ୍ରତିଶ୍ରୁତି ପାଇବା ପରେ ଚାଷୀ ରାଜରାସ୍ତାରୁ ଓହ୍ଲାଇଥିଲେ।
ଜିଲ୍ଲାରେ ଅଭାବନୀୟ ପରିସ୍ଥିତି ପ୍ରାୟ ସମସ୍ତ ବ୍ଲକରେ ଦେଖାଦେଇଛି। ବିଗତ ଦିନରେ ରାୟଗଡ଼, ଉମରକୋଟ, ଝରିଗାଁ, ପାପଡ଼ାହାଣ୍ଡି, ବର୍ତ୍ତମାନ ଡାବୁଗାଁରେ। ଡାବୁଗାଁରେ ଚାଷୀମାନେ ଗୋଟେ କୁଇଣ୍ଟାଲ ମଧ୍ୟ ରସାୟନ ସାର ପାଇବାରେ ବଞ୍ଚିତ ହେଉଛନ୍ତି, ଯଦ୍ୱାରା କି ଦୀର୍ଘ ଦେଢ଼ ମାସ ହେଲା ସେମାନେ ଦାବି ଜଣାଇଲେ, ଅନୁରୋଧ କଲେ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ ଏବଂ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।